କଣ ପ୍ରଭୁ ପୁନର୍ଜନ୍ମ ସତ? ମଣିଷ କର୍ମ ଅନୁସାରେ କଣ ପୁନର୍ଜନ୍ମ ନେଇଥାଏ? କର୍ମ ଅନୁସାରେ ଏ ଜନ୍ମରେ ଆମେ ମଣିଷ ଜନ୍ମ, ପୂର୍ବ ଜନ୍ମରେ କଣ ଥିଲେ କି ପୂର୍ବ ଜନ୍ମରେ ଆମେ ହେଇକି ପୁଣି ମଣିଷ ଜନ୍ମ ପାଇଛନ୍ତି, ସେଟା କଣ ସବୁ ସତରେ ସତ୍ୟତା ଅଛି ତାର?
ହଁ, ଲୋକମାନଙ୍କ ମନରେ ପ୍ରଶ୍ନ ଆସେ।
ଆଜ୍ଞା, ମନରେ ପ୍ରଶ୍ନ ଆସେ।
ସତରେ କଣ ହଁ, ସତରେ କଣ କର୍ମଫଳ ବୋଲି କିଛି ଜିନିଷ ଅଛି? ପୂର୍ବରୁ କିଛି କର୍ମ କରିଛନ୍ତି ବୋଲି ଆମେ ଆଜି ମଣିଷ ଶରୀର ପାଇଛେ, କି ଆଜି ପଶୁ ଶରୀର ପାଇଛି, କି ଆଜି କୁକୁର ଶରୀର ପାଇଛି? ଅଧିକାଂଶ ଲୋକ ବିଶ୍ୱାସ ବି କରନ୍ତିନି। ଆର ଗୋଟେ ପ୍ରମାଣ ହଉଛି ହେଲା, ଏଇଟା ସତ କି ମିଛ ଏଇଠି ଆପଣ ବୁଝିପାରିବେ। ଆଚ୍ଛା, ମତେ ଏବେ କୁହନ୍ତୁ, ଛୋଟ ପିଲା ଯୋଉ ଜନ୍ମ ହଉଛି, ସେ ଛୋଟ ପିଲା ଏମିତି କଣ କରୁଛି? ଛୋଟ ପିଲା କିଛି କର୍ମ କରୁଛି କି ତା ଜୀବନରେ? କିଛି କରିନି। କିନ୍ତୁ ଗୋଟେ ଛୋଟ ପିଲା ଅମ୍ବାନୀ ଘରେ ଜନ୍ମ ହେଲା ବେଳୁ ଆଉ ଗୋଟେ ଛୋଟ ପିଲା ଘରେ ଜନ୍ମ ହଉଛି। ସେ ଯିଏ ବସ୍ତିରେ ଜନ୍ମ ହଉଛି, ଯିଏ ଗୋଟେ ଗରିବ ଘରେ ଜନ୍ମ ହଉଛି, ସିଏ ଏମିତି କଣ ଖରାପ କାମ
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର ପ୍ରିୟ ଲୋକମାନେ। ଆଉ ସେଇ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଆଉ ପ୍ରଣୟ ସବେର, ଆଉ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି। ପ୍ରିୟ ଲୋକମାନେ, ସେ ବାବା କହୁଛନ୍ତି, ପଚାରୁଛନ୍ତି ଲୋକମାନେ, କ'ଣ ସତରେ ଆଉ ପ୍ରକାର ଲୋକମାନେ ମରିଗଲେ କ'ଣ ପୁନର୍ବାର ସେମାନେ ଜନ୍ମଗ୍ରହଣ କରନ୍ତି, ପୁନର୍ବାର ସେମାନେ କ'ଣ ଆସନ୍ତି? ସେ ବ୍ୟକ୍ତି କହୁଛନ୍ତି ହେଇପାରେ, ଆଉ କେଉଁ କେଉଁମାନେ କେଉଁ ଧର୍ମ କେଉଁ କର୍ମ କରିଛନ୍ତି, ଏ ପ୍ରକାର ସେ ବ୍ୟକ୍ତି କହୁଛି। କିନ୍ତୁ ପ୍ରିୟ ଲୋକମାନେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାକ୍ୟ କହେ, ଆପଣମାନେ ନିଶ୍ଚିତ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ପ୍ରିୟ ଲୋକମାନେ, ଆଉ ଯୀଶୁ ଖ୍ରୀଷ୍ଟ ଆଉ ପରମେଶ୍ୱର କ'ଣ କୁହନ୍ତି ଆମର ବାକ୍ୟ ନିଶ୍ଚିତ ଚାଲନ୍ତୁ। ସେ ଯୋହନ ଆପଣମାନେ 3 ପର୍ବରୁ ଆଉ 3 ପଦ ଦେଖନ୍ତୁ, ଈଶ୍ୱରଙ୍କ ବାକ୍ୟ କ'ଣ କହୁଛି ଚାଲନ୍ତୁ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖି ପାରେ ନାହିଁ। ପ୍ରିୟ ଲୋକମାନେ, ଯୀଶୁ ଖ୍ରୀଷ୍ଟ ବି କହୁଛନ୍ତି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରିବେ ନାହିଁ। ଆଉ ଈଶ୍ୱରଙ୍କ ବାକ୍ୟରେ ମଧ୍ୟ ଏ ପ୍ରକାର ଲେଖା ଅଛି। ପ୍ରିୟ ଲୋକମାନେ, ସେଥିପାଇଁ କିଏ ସତ୍ୟ, କିଏ ସତ୍ୟ ପରମେଶ୍ୱର, ଏହା ଆପଣମାନେ ଆଜି ଜାଣିପାରିବେ ସତ୍ୟ କିଏ ଅଟନ୍ତି। ଆଜି ଅନେକ ଲୋକ ଅନେକ 33 କୋଟି ନିକଟକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ଏକମାତ୍ର ପ୍ରଭୁ ଏକ ପରମେଶ୍ୱର, ଆଉ ଦ୍ୱିତୀୟ କେହି ନାହିଁ। କିନ୍ତୁ ଅନେକ ଅନ୍ଧରେ ଏହି ପ୍ରକାରେ ସେମାନେ ଭାବୁଛନ୍ତି, କିନ୍ତୁ ଈଶ୍ୱରଙ୍କ ଯୀଶୁଖ୍ରୀଷ୍ଟ ବିନା କେହି ସତ୍ୟ ନାହିଁ। ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, ତାହେଲେ ନିଶ୍ଚିତ ସେ ସତ୍ୟ ଆଲୋକ ଆପଣମାନେ ବୁଝିପାରିବେ। ପ୍ରିୟ ଲୋକମାନେ, ଆଉ ସଦାପ୍ରଭୁ ଏ ପ୍ରକାର କହୁଛନ୍ତି, କିଏ ଯଦି ପୁନର୍ଜନ୍ମ ଆଉ ନ ହୁଏ, ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ, ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ। କାହିଁକି ସଦାପ୍ରଭୁ କହିଲେ? ଆଉ ଦେଖନ୍ତୁ 4 ପଦ ଲେଖୁଛି, ନିକୋଦିମ ତାହାକୁ ପଚାରିଲେ, ଆଉ ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣ ମାତା ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଆଉ ପ୍ରିୟ ଲୋକମାନେ, ସେ ନିକୋଦିମ କହୁଛନ୍ତି, ଆଉ କେମିତି ସେମାନେ ଜନ୍ମ ହେଇପାରନ୍ତି? କ'ଣ ମନୁଷ୍ୟ ଯେତେବେଳେ ଆଉ ଜନ୍ମ ହେବ, ବୁଢ଼ା ସମୟରେ ସେ ମରିବ, ଆଉ ଥରେ ସେ ମା ପେଟରୁ କ'ଣ ଆଉ ଜନ୍ମ ଆସିବେ? ମା ପେଟରୁ କ'ଣ ଆଉ ଥରେ ସେମାନେ ଜନ୍ମ ଗ୍ରହଣ କରିବେ? ଏ ପ୍ରକାର ସେ ବ୍ୟକ୍ତି ନିକୋଦିମ ବ୍ୟକ୍ତି ଆଉ କହୁଅଛନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ବି ଈଶ୍ୱରଙ୍କ ନିକଟକୁ ଏହା ଭାବୁଛନ୍ତି ଆଉ ପୁନର୍ବାର ଜନ୍ମ ଅଛି କିମ୍ବା ନାହିଁ, ଆଉ ଆପଣମାନେ ଜାଣିପାରିବେ। ଆଉ ଥରେ ଯୀଶୁ କହିଲେ, 5ରୁ ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଜଳ ଓ ଆତ୍ମା ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ପ୍ରିୟ ଲୋକମାନେ, ଆଜି ଅନେକ ଲୋକମାନେ, ଅନେକ ବାବା ଲୋକମାନେ, ଅନେକ ଏ ପ୍ରକାର ସାଧୁ ଲୋକମାନେ ଆଉ କହନ୍ତି ପୁନର୍ଜନ୍ମ ଅଛି ଅଛି ବୋଲି କହନ୍ତି, କିନ୍ତୁ ଏଇଗୁଡ଼ିକ କିଛି ନାହିଁ। ଏ ପ୍ରତ୍ୟେକ ଜିନିଷ ସବୁ ମିଛ, ସବୁ ମିଥ୍ୟ। ଏଗୁଡ଼ିକ ଯଦି ଆପଣମାନେ ଶିଖିବେ, ଏହି ବିଷୟ ଯଦି ଆପଣମାନେ ପୁନର୍ବାର ଜନ୍ମ ଆସିବ ବୋଲି ଆପଣମାନେ ବିଶ୍ୱାସ କରିବେ, କେବେ ହିଁ ହେଇପାରିବ ନାହିଁ। କେବେ ହିଁ ଆପଣମାନେ ପୁନର୍ଜନ୍ମିତ ଆସିବେ ନାହିଁ, ଆଉ ପୁନର୍ କେବେ ଜନ୍ମ ହେଇପାରିବ ନାହିଁ। ପ୍ରିୟ ଲୋକମାନେ, ଈଶ୍ୱର କହିଲେ, ଯଦି କେହି ବାପ୍ତିଜ ନେବ ନାହିଁ, କିଏ ଯଦି ଆଉ ଜଳରୁ ଆଉ ବାପ୍ତିଜ ନେବ ନାହିଁ, ତାହେଲେ ସେ ବ୍ୟକ୍ତି ଈଶ୍ୱରଙ୍କ ରାଜ୍ୟରେ ଦେଖିପାରିବେ ନାହିଁ। ସେଥିପାଇଁ ପ୍ରିୟ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରୁନାହାନ୍ତି ଈଶ୍ୱରଙ୍କ ନିକଟକୁ, ଆଉ ସେମାନେ ଈଶ୍ୱରଙ୍କ ରାଜ୍ୟରେ ଦେଖିପାରିବେ ନାହିଁ, କାହିଁକି ନା ସେମାନେ ବାପ୍ତିଜ ନେଇନାହାନ୍ତି। କିଏ ଯଦି ପାଣିରେ ବାପ୍ତିଜିତ ନେଏ, ଆଉ ସେ ବ୍ୟକ୍ତି ପୁନର୍ଜନ୍ମ ଅଟେ। ସେ ପବିତ୍ର ଆତ୍ମା ସହିତ ସେମାନେ ସଦାପ୍ରଭୁ ଧୁଅନ୍ତି, ପ୍ରତ୍ୟେକ ପାପ କ୍ଷମା କରାନ୍ତି। ସେଟା ହିଁ ପୁନର୍ବାର ଜନ୍ମ କୁହାଯାଏ। ଆପଣମାନେ ବାପ୍ତିଜ ନେଲେ ନିଶ୍ଚିତ ଈଶ୍ୱରଙ୍କ ରାଜ୍ୟ ଦେଖିପାରିବେ, ଈଶ୍ୱରଙ୍କ ରାଜ୍ୟ ଆଗକୁ ବଢ଼ିପାରିବେ, ଈଶ୍ୱରଙ୍କ ସ୍ୱର୍ଗ ରାଜ୍ୟ ଆପଣ ଦେଖିପାରିବେ। ଅନେକ ଲୋକ କହନ୍ତି, ମୁଁ କ'ଣ ଆଉ ପୁନର୍ବାର ଜନ୍ମ ଆସିବି? ଏଟା ସବୁ ମିଛ ଆଜ୍ଞା, ସବୁ ମିଛ। ଈଶ୍ୱରଙ୍କ ନିକଟକୁ ବାକ୍ୟ ଶୁଣନ୍ତୁ, ପାଳନ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି। ତାହେଲେ ଯଦି ଏ ପ୍ରକାରେ ଅନେକ ବିଷୟ ଥାନ୍ତା, ଜନ୍ମ ଥାନ୍ତା, ଆଜି ଲୋକମାନେ ମରିନଥାନ୍ତେ। କାହିଁକି ମରିଥାନ୍ତେ? ଆଉ ସେଥିପାଇଁ ପ୍ରିୟ ଲୋକମାନେ, ଯୀଶୁଖ୍ରୀଷ୍ଟ ଆଉ ନିକଟକୁ ବିଶ୍ୱାସ କରନ୍ତୁ, କାହିଁକି ଆଉ ସେ ସତ୍ୟ ପରମେଶ୍ୱର। ଆଉ ଯଦି ପ୍ରକାର ପୁନର୍ବାର ଜନ୍ମ ଥାନ୍ତା, ସ୍ୱର୍ଗ ନଥାନ୍ତା। ପୁନର୍ବାର ଜନ୍ମ ଥାନ୍ତା, ନର୍କ ନଥାନ୍ତା। ପ୍ରିୟ ଲୋକମାନେ, ସେଥିପାଇଁ ଈଶ୍ୱରଙ୍କୁ ବିଶ୍ୱାସ କରିଲେ ସତ୍ୟ ଆଲୋକ ଆପଣମାନେ ପ୍ରକାଶ କରିପାରିବେ। କିନ୍ତୁ ଆଉ ସେମାନେ କହୁଛନ୍ତି ଆଉ ପୁନର୍ବାର ଜନ୍ମ ଅଛି, ଆଉ କିଏ କିଏ କ'ଣ କର୍ମ କରିଛନ୍ତି, ସେମିତି ନୁହେଁ। ଈଶ୍ୱରଙ୍କ ନିକଟରେ ଆପଣମାନେ ଆଉ ବିଶ୍ୱାସ କରନ୍ତୁ, ଯୀଶୁଙ୍କ ନିକଟକୁ ଆରାଧନା କରନ୍ତୁ, କେହି ପୁନର୍ବାର ଜନ୍ମ ଆସିବେ ନାହିଁ, କେହି ଲୋକମାନେ ଆଉ ଆସିପାରିବେ ନାହିଁ। ପ୍ରିୟ ଲୋକମାନେ, କେବେ ବି ନୁହେଁ, ଇମ୍ପସିବଲ୍, କେବେ ସେମାନେ ଆସିବେ ନାହିଁ। ଆଉ ଯୀଶୁଖ୍ରୀଷ୍ଟ କହିଲେ, ତୁମେ ଉଲଙ୍ଗନ ହେଇ ଆସିଛ, ଉଲଙ୍ଗନ ହିଁ ଚାଲିଯିବ, କେବେ ବି ଆପଣମାନେ ଆସିପାରିବେ ନାହିଁ। ପ୍ରିୟ ଲୋକମାନେ, ସେଥିପାଇଁ ଅନେକ ଲୋକମାନେ ଏହା ବିଶ୍ୱାସ କରନ୍ତି ନାହିଁ, ଏହା ଜାଣନ୍ତି ନାହିଁ, ଆମେ ପୁନର୍ବାର କ'ଣ ଆଉ ଥରେ ଜନ୍ମ ଆସୁଛୁ, ଆଉ ତୋର କ'ଣ ମା ପେଟରେ ଆସିବୁ ନାହିଁ। ଏ ଜିନିଷ ଆଉ କେବେ ବି ହେବ ନାହିଁ, କେବେ ବି ଲୋକମାନେ ଆସନ୍ତି ନାହିଁ। ଆପଣମାନେ ମୃତ୍ୟୁବରଣ କଲେ ଆଉ କେବେ ଆସିବେ ନାହିଁ, ଆପଣ ଜୀବନ କେବେ ହେଲେ ବି ଆଉ ଥରେ ଜନ୍ମ ହେବ ନାହିଁ। କାହିଁକି ଆଉ ସଦାପ୍ରଭୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ କହନ୍ତି, ମୃତ୍ୟୁମାନେ କିଛି ଜାଣନ୍ତି ନାହିଁ। ପ୍ରିୟ ଲୋକମାନେ, ଆଉ ଯୀଶୁଖ୍ରୀଷ୍ଟ ଯେଉଁ ସୃଷ୍ଟି କରିଛନ୍ତି ସେ ସଦାପ୍ରଭୁ ହିଁ ଜାଣନ୍ତି, କିନ୍ତୁ ଅନେକ ବ୍ୟକ୍ତିମାନେ ଜାଣନ୍ତି ନାହିଁ। ସେଥିପାଇଁ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରନ୍ତୁ, ପୁନର୍ବାର ଜନ୍ମ କେବେ ହେବ ନାହିଁ ଆଜ୍ଞା, ଆଉ କେବେ ପୁନର୍ବାର କେହି ଆସିବେ ନାହିଁ। ମନୁଷ୍ୟ ମରିଗଲେ ସେ ଆଉ ଥରେ ଆସିବ ନାହିଁ, ଆଉ ଫେରି ଆସିବ ନାହିଁ। କିନ୍ତୁ ଆମେ ସମସ୍ତେ ତାହାଙ୍କ ନିକଟକୁ ଯିବା, କିନ୍ତୁ ମୃତ୍ୟୁ ଲୋକମାନେ ଆଉ ଆସିପାରିବେ ନାହିଁ। ସେଥିପାଇଁ ପ୍ରିୟ ଲୋକମାନେ, ଯୀଶୁ ହିଁ ସର୍ବଶକ୍ତିମାନ, ଯୀଶୁ ଉଦ୍ଧାରକର୍ତ୍ତା, ଯୀଶୁ ତ୍ରାଣକର୍ତ୍ତା, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଅନେକ ଲୋକ ଆଜି କହନ୍ତି ଆମେ ପୁନର୍ବାର ଜନ୍ମିତ ଆସିବୁ, ସେଥିପାଇଁ ଆଜି ଅନେକ ଜୀବନରେ ମନ ପରିବର୍ତ୍ତନ ହେଉନି, ଅନେକ ଜୀବନରେ ଭୟ କରୁନାହାନ୍ତି। ପ୍ରିୟ ଲୋକମାନେ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଆମମାନଙ୍କୁ ଉଦ୍ଧାରକର୍ତ୍ତା ଓ ତ୍ରାଣକର୍ତ୍ତା, ସେ ଆସିବେ, ବିଚାର କରିବେ, ମୃତ୍ୟୁମାନଙ୍କୁ ଉଠାଇବେ, ଆଉ ସେମାନେ ଉଠିବେ, ସମସ୍ତଙ୍କ ପ୍ରତି ସେ ବିଚାର କରିବେ। ସେଥିପାଇଁ ଆପଣମାନେ ଏ ପ୍ରକାର ଭାବନ୍ତୁ ନାହିଁ, ମୁଁ ଆଉ ଥରେ ପୁନର୍ବାର ଜନ୍ମିତ ଆସିବି, ଆଉ ପୁନର୍ବାର ମୁଁ ଏ ରାଜ୍ୟକୁ ଆସିବି। ନାହିଁ, କେହି ଆସିପାରିବେ ନାହିଁ ଆଜ୍ଞା, କେହି ଆସିପାରିବେ ନାହିଁ, ଆଉ କେହି ପୁନର୍ବାର ଜନ୍ମ ହେଇପାରିବେ ନାହିଁ। କାରଣ ଏ ପ୍ରକାର ଯଦି ଆଗରେ ଥାନ୍ତା, ତାହେଲେ ମନୁଷ୍ୟ ଏକ ମନୁଷ୍ୟ ବି ବିନଷ୍ଟ ହେଇନଥାନ୍ତା। ସେଥିପାଇଁ ପ୍ରିୟ ଲୋକମାନେ, ଆଉ ସ୍ୱର୍ଗ ନଥାନ୍ତା। ସେଥିପାଇଁ ଆଉ ଈଶ୍ୱରଙ୍କ ଆଉ ବାକ୍ୟ ନିଶ୍ଚିତ ସଫଳ ଅଟେ। ଈଶ୍ୱର ଯାହା ଯାହା କହିଛନ୍ତି ତାହା ସତ୍ୟ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ସତ୍ୟ ଆଲୋକ, ସତ୍ୟ ପରମେଶ୍ୱରକୁ ଆପଣମାନେ ପାଇପାରିବେ। ନିଶ୍ଚିତ ସେ ଉଦ୍ଧାରକର୍ତ୍ତା, ସତ୍ୟ ପରମେଶ୍ୱରକୁ ଚିହ୍ନି ପାରିବେ। କିନ୍ତୁ ଆଜିର ଅନେକ ଲୋକମାନେ ଜନ୍ମ ଆସିବେ ବୋଲିକି ଆଶା କରୁଛନ୍ତି, ସେମାନେ କେବେ ବି ଜନ୍ମିତ ହେଇପାରିବ ନାହିଁ, କେବେ ବି। ଆଉ ସେମାନେ ଅନ୍ଧକାରରେ ଆଉ ଥିବା ଲୋକ ଆଲୋକକୁ ଆସିପାରିବେ ନାହିଁ, ଆଉ ମରିଗଲେ କିଛି ଜାଣି ହେବ ନାହିଁ। ପ୍ରିୟ ଲୋକମାନେ, ଯୀଶୁଖ୍ରୀଷ୍ଟ ନିକଟକୁ ଆଉ ପ୍ରାଣବାୟୁ ଚାଲିଯିବ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ଯୀଶୁଙ୍କ ବିଶ୍ୱାସ କରି ଆଗକୁ ଚାଲନ୍ତୁ, ତାହାଙ୍କ ଗୌରବ ଉପାସନା କରନ୍ତୁ। ସେ ଯୀଶୁଖ୍ରୀଷ୍ଟ ଉଦ୍ଧାରକର୍ତ୍ତା ଓ ତ୍ରାଣକର୍ତ୍ତା, ସେ ଆଉ ଥରେ ଜଗତକୁ ଆସିବେ, ବିଚାର କରିବେ। ସେଇଦିନ ମନୁଷ୍ୟ ଜୀବନ ଆଉ କିଏ କିଏ କର୍ମ କରିଛି, ସେ କର୍ମର ଫଳ ଦେବା ପାଇଁ ସଦାପ୍ରଭୁ ଆସିବେ। ଆଉ ସେ ସମୟରେ ସଦାପ୍ରଭୁ ବିଚାର କରିବେ, ଲୋକମାନଙ୍କୁ ସ୍ୱର୍ଗ ରାଜ୍ୟକୁ ତାହାଙ୍କୁ ନେଇଯିବେ, ଯେଉଁମାନେ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କଲେ। ଆଉ ଯେଉଁମାନେ ଶୈତାନ ନିକଟକୁ ବିଶ୍ୱାସ କଲେ, ଆଉ ସେ ପ୍ରତ୍ୟେକ ଲୋକମାନେ ଶୈତାନ ନିକଟକୁ ଆଉ ନର୍କରେ ପଡ଼ିବେ। ସେଥିପାଇଁ ପ୍ରିୟ ଲୋକମାନେ, ପୁନର୍ବାର ଜନ୍ମିତ ନୁହେଁ, କିଏ ବାପ୍ତିଜ ନିଏ ସେ ବ୍ୟକ୍ତି ହିଁ ପୁନର୍ବାର ଜନ୍ମିତ, ସେ ହିଁ ସ୍ୱର୍ଗ ରାଜ୍ୟ ଦେଖିପାରିବେ। ପ୍ରିୟ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରହନ୍ତୁ। ସମସ୍ତଙ୍କୁ ନମସ୍କାର।